କିଛି ସମୟ ପୂର୍ବରୁ ପ୍ରଭାରୀ ସୂଚନା ଦେଉଥିଲେ ଯେ ଖୁବ୍ ଶୀଘ୍ର ସ୍ବତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା ହେବ ଏବଂ ଜିଲ୍ଲା ଯୋଜନା କମିଟି ପରେ ଇଏ ବର୍ତ୍ତମାନ ସ୍ବତନ୍ତ୍ର ଉନ୍ନୟନ ପରିଷଦ, ଯାହା ସମସ୍ତଙ୍କର ଅପେକ୍ଷା ଥିଲା ଯେ କେବେ ଗୋଟିଏ ପରେ ଗୋଟିଏ ପଦବୀ ପୂରଣ କରାଯାଉଛି ଏବଂ 23ଟି ଜିଲ୍ଲା ପାଇଁ ବର୍ତ୍ତମାନ ସ୍ବତନ୍ତ୍ର ଉନ୍ନୟନ ପରିଷଦକୁ ଘୋଷଣା କରାଯାଇଛି। ଏବଂ ଆପଣ ଯଦି ସେ ତାଲିକା ଉପରେ ନଜର ପକାଇବେ ଯେ 23ଟି ଜିଲ୍ଲାରେ 46 ଜଣ ନେତାଙ୍କୁ ଏଠି ଥଇଥାନ କରାଯାଇଛି ଏବଂ ବିଶେଷ କରିକି ସେଇ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେଉଁ ନେତାମାନେ 24 ନିର୍ବାଚନରେ ଟିକେଟ୍ ନ ନେଇ ଦଳ ପାଇଁ କାମ କରୁଥିଲେ, ସଂଗଠନ ପାଇଁ କାମ କରୁଥିଲେ। ସେଭଳି ନେତାଙ୍କୁ ଦଳ ବର୍ତ୍ତମାନ ଇଏ ତାଙ୍କୁ ସମ୍ବର୍ଦ୍ଧିତ କରିଛି ବା ଏ ପଦପଦବୀ ଦେଇଛି ଯେ 23ଟି ଯାକ ଯେଉଁ ସ୍ବତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲାଗୁଡ଼ିକରେ ରହିଛି, ସେଠି ସେମାନଙ୍କୁ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ପଦପଦବୀରେ ଥଇଥାନ କରିଛି। 46 ଜଣ ନେତାକୁ ଥଇଥାନ କରାଯାଇଛି। ଆପଣ ଜାଣିଥିବେ ଯେ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଯେଉଁ ଅଧ୍ୟକ୍ଷ ପଦ ରହିଛି, ଯାହାକି ରାଷ୍ଟ୍ରମନ୍ତ୍ରୀ ପାହ୍ୟା, ଏବଂ ଉପାଧ୍ୟକ୍ଷ ଯେଉଁ ପଦ ରହିଛି ଭାଇସ୍ ଚେୟାରମ୍ୟାନ୍, ତାହା ହେଉଛି ଜିଲ୍ଲା ପରିଷଦର ପାହ୍ୟା। ତେଣୁ ଇଏ ଯେଉଁ 46 ଜଣ ପାଇଛନ୍ତି, ଆପଣ ଯଦି ଦେଖିବେ ଯେଉଁଭଳି ଭାବେ ତାଲିକା ସମ୍ପର୍କରେ ମଧ୍ୟ ଆପଣ ଆଲୋଚନା କରିଥିଲେ। ଆପଣ ଦେଖନ୍ତୁ, ବୁଧାନ ମୁର୍ମୁ ସାରସକଣାର ବିଧାୟକ ଥିଲେ, ତାଙ୍କ ଟିକେଟ୍ କାଟି ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ସେ ସଂଗଠନ ପାଇଁ କାମ କରୁଥିଲେ, ନିର୍ବାଚନ ପାଇଁ କାମ କରୁଥିଲେ। ତାଙ୍କୁ ବର୍ତ୍ତମାନ ମୟୂରଭଞ୍ଜର ଦାୟିତ୍ୱ ଦିଆହେଇଛି, ଡକ୍ଟର ବୁଧାନ ମୁର୍ମୁ ଯିଏ ପୂର୍ବତନ ବିଧାୟକ ରହିଛନ୍ତି। ଏବଂ ସେଇଭଳି ଭାବେ ନୂଆପଡ଼ା ଉପନିର୍ବାଚନ ଆମେ ଦେଖୁଥିଲେ, ହୋମସିଂ ମାଝୀ ଯିଏକି ବିଜେଡ଼ିରୁ ଆସିକି ବିଜେପିରେ ମିଶିଥିଲେ, ନିର୍ବାଚନରେ କାମ କରିଥିଲେ ଏବଂ ହୋମସିଂ ମାଝୀକୁ ନୂଆପଡ଼ାର ଦାୟିତ୍ୱ ଦିଆହେଇଛି। ଏବଂ ଅନ୍ୟାନ୍ୟ ଯେଉଁ ସବୁ ଜିଲ୍ଲା ଆପଣ ଅନୁଗୁଳରେ ଦେଖନ୍ତୁ ବଶିଷ୍ଠ ନାୟକ, ସେହିପରି ବଲାଙ୍ଗୀରରେ ବଲ୍ଲଭ ଧାରୁଆ, ବାଲେଶ୍ୱରରେ ବିପିନ ମାରାଣ୍ଡି, ବରଗଡ଼ରେ ଗୋବର୍ଦ୍ଧନ ଭଏ, ବୌଦ୍ଧରେ ଡମ୍ବରୁଧର କହଁର, ଦେବଗଡ଼ରେ ପ୍ରଶାନ୍ତ କୁମାର ବେହେରା, ଢେଙ୍କାନାଳରେ ନାଉରୀ ସିଂ ଏବଂ ସେଭଳି ଭାବେ ଗଜପତିରେ କାମଦେବ ବଡ଼ନାୟକ ଏବଂ ଗଞ୍ଜାମରେ ନୀଳମାଧବ ପାତ୍ର, ଯାଜପୁରରେ ରାଜେନ୍ଦ୍ର କନ୍ଦୁଲିଆ ଏବଂ ଝାରସୁଗୁଡ଼ାରେ ସମଲ ନାୟକ, କଳାହାଣ୍ଡିରେ ବିଜୟ କୁମାର ଦିଶାରୀ, କନ୍ଧମାଳରେ ମାନଗୋବିନ୍ଦ ପ୍ରଧାନ। ତେମିତି ଯେଉଁ 23ଟି ଯାକ ଜିଲ୍ଲାରେ ଯେଉଁ ସ୍ବତନ୍ତ୍ର ଉନ୍ନୟନ ପରିଷଦ ରହିଛି, ସେଠି ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଭାବରେ ଏଇ 46 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣ ଜାଣିଥିବେ ଯେ ସ୍ବତନ୍ତ୍ର ଉନ୍ନୟନ ପରିଷଦର କାମ ହେଉଛି ଯେଉଁ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକ ରହିଛି, ସେ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ସ୍ବତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟକାରୀ ହୋଇଥାଏ। ଏବଂ ସ୍ବତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟ ହେଲା ଯେ ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ବହୁ ଯୋଜନା କରିଛନ୍ତି, ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ସ୍ବତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ରାଜ୍ୟ ସରକାର ସ୍ବତନ୍ତ୍ର ପାଣ୍ଠି ମଧ୍ୟ କାର୍ଯ୍ୟକାରୀ କରନ୍ତି ଯେ ବିଶେଷ କରିକି ଆଦିବାସୀମାନଙ୍କର କଳା ସଂସ୍କୃତିକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ, ଆଦିବାସୀଙ୍କୁ ଅଧିକ ମଜବୁତ କରିବା ପାଇଁ। ତ ସେଥିପାଇଁ ଏ ସ୍ବତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟ ରହିଥାଏ। ସରକାରଙ୍କ ପକ୍ଷରୁ ଯାହା ପାଣ୍ଠି ଆସିଥାଏ, ଏ ସ୍ବତନ୍ତ୍ର ଉନ୍ନୟନ ପରିଷଦ ତାର ପ୍ଲାନିଂ କରିଥାଏ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ବିଭିନ୍ନ ଜିଲ୍ଲାର ଆଦିବାସୀ ବହୁଳ ଜିଲ୍ଲାରେ କେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, କିଭଳି ଭାବେ ଟଙ୍କାକୁ ଖର୍ଚ୍ଚ କରାଯିବ। ତେଣୁ ଏ ବାବଦରେ ଏହି ସ୍ବତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟ କରିଥାଏ। ଏବଂ ମୁଁ ଯେମିତି କହୁଥିଲି ଯେ ସ୍ବତନ୍ତ୍ର ଉନ୍ନୟନ ପରିଷଦର ଜିଲ୍ଲାର ଯେଉଁ ଅଧ୍ୟକ୍ଷ ପଦ ରହିଛି, ଯେଉଁମାନଙ୍କୁ ଏବେ ଦାୟିତ୍ୱ ଦିଆଯାଇଛି, ଜିଲ୍ଲା ଅଧ୍ୟକ୍ଷ ପଦ ହେଉଛି ରାଷ୍ଟ୍ର ମନ୍ତ୍ରୀ ପାହ୍ୟା ସହିତ ସମାନ ଏବଂ ଉପାଧ୍ୟକ୍ଷ ହେଉଛି ଯେ ଜିଲ୍ଲା ପରିଷଦ ର୍ୟାଙ୍କର। ତେଣୁ ଇଏ ନିହାତି ଆମେ କହିପାରିବା ଯେ ଯେଉଁ କାର୍ଯ୍ୟକର୍ତ୍ତାମାନେ ବା ନେତାମାନେ ଦଳ ପାଇଁ କାମ କରୁଥିଲେ, ଅପେକ୍ଷାରେ ଥିଲେ ଯେ ହୁଏତ କୋଉଠି ନା କୋଉଠି ଦଳ ତାଙ୍କୁ ପୁରସ୍କୃତ କରିବ, କୋଉଠି ନା କୋଉଠି ଦଳ ତାଙ୍କୁ ପଦପଦବୀରେ ଥଇଥାନ କରିବ, ଇଏ ଅପେକ୍ଷା ଥିଲା। ଯେ ଆମେ କହିପାରିବା ଯେ 18 ମାସରୁ ଯଦିଓ ବିଳମ୍ବ ହେଇଛି, ଯେ 18 ମାସ ପୂରିବା ପରେ ଜିଲ୍ଲା ଯୋଜନା କମିଟି, ତାପରେ ଇଏ ବର୍ତ୍ତମାନ ସ୍ବତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା କରାଯାଇଛି। କିନ୍ତୁ ୟାକୁ ଅପେକ୍ଷା କରିଥିଲେ ଯେ ନେତାମାନେ, କର୍ମୀମାନେ କେବେ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି, ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ୟାରି ପରେ ବଡ଼ ଚର୍ଚ୍ଚା ହେଉଛି ମୁକେଶ ଯେ ଜିଲ୍ଲା ଯେଉଁ ସ୍ବତନ୍ତ୍ର ଉନ୍ନୟନ ପରିଷଦର ତ ନେତାମାନଙ୍କୁ ଥଇଥାନ କରାଗଲା, କିନ୍ତୁ ରାଜ୍ୟରେ ସ୍ବତନ୍ତ୍ର ଉନ୍ନୟନ ପରିଷଦର ମୁଖିଆ କିଏ ହେବେ, ଏସ୍ଟିସିର ରାଜ୍ୟ ଚେୟାରମ୍ୟାନ୍ କିଏ ହେବ, ତାର ମେମ୍ବରମାନେ କେଉଁମାନେ ହେବେ, ତାକୁ ନେଇକି ମଧ୍ୟ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି। ଆପଣ ଜାଣିଥିବେ ଯେ ବିଜେଡି ବେଳେ ମଧ୍ୟ ପ୍ରଦୀପ ମାଝୀ ଏବଂ ତା ପୂର୍ବରୁ ସୁଜିତ କୁମାର ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ସ୍ବତନ୍ତ୍ର ଉନ୍ନୟନ ପରିଷଦରେ ଏବଂ ସରକାର ପରିବର୍ତ୍ତନ ପରେ ଆକୁ ଡିଜଲ୍ଭ କରିଦିଆଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ 23ଟି ଜିଲ୍ଲାର ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦବୀ ଘୋଷଣା ହେଇଛି, ରାଜ୍ୟରେ ଏହାର ମୁଖିଆ କିଏ ହେବେ ତାକୁ ନେଇକି ମଧ୍ୟ ଅନେକ ନାଁ ଚର୍ଚ୍ଚା ହେଉଛି। ଏବଂ ଏହାରି ଭିତରେ ବଡ଼ ନେତା, କେଉଁ ବଡ଼ ନେତାଙ୍କୁ ସେଠି ଥଇଥାନ କରାଯିବ, ଯେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍, ତା ସହିତ ସଦସ୍ୟ କେଉଁମାନେ ରହିବେ ରାଜ୍ୟରେ, କାହିଁକିନା ମୁଁ ଯେମିତି କହୁଥିଲି ଯେ ପୂର୍ବରୁ ବିଜେଡି ସରକାର ସମୟରେ ମଧ୍ୟ ପ୍ରଦୀପ ମାଝୀ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଡିଜଲ୍ଭ କରାଯାଇଥିଲା। ଏବେ ମଧ୍ୟ ଅନେକ ଆଦିବାସୀ ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଆପଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ, କୁସୁମ ଟେଟେଙ୍କ କଥା କୁହନ୍ତୁ, ତ ଏମିତି ଅନେକ ଯେଉଁ ବଡ଼ ଚେହେରା ଅଛନ୍ତି, ଆଦିବାସୀ ଚେହେରା ଅଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଏସ୍ଡିସିର ରାଜ୍ୟ ମୁଖିଆ ଭାବରେ ମଧ୍ୟ ଦଳ ନିଯୁକ୍ତି କରିପାରେ। କିନ୍ତୁ ଅପେକ୍ଷା ରହିବ ଯେ କେବେ ଏହାକୁ ନିଯୁକ୍ତି କରାଯାଉଛି।